ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଗ୍ୟାସ୍ ଅଛି ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ଆଜିକା ଦୁନିଆରେ ଚୁଲିର ବ୍ୟବହାର ବହୁତ କମ୍ ଲୋକ କରୁଛନ୍ତି। ଏବଂ ଆଉ ଯଦି ଆପଣମାନଙ୍କର ଘରେ ବର୍ତ୍ତମାନ ଗ୍ୟାସ୍ରେ ଆପଣମାନେ ରୋଷେଇ କରୁଛନ୍ତି ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି କ'ଣ ସୂଚନା ବର୍ତ୍ତମାନ ଆସିଛି। ହେଲା ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଟପିକ୍ର ମୁଁ ଭିଡ଼ିଓ ଆଲୋଚନା କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ସେ କହୁଛି LPG। ଦେଖନ୍ତୁ, LPG gas ପାଇଁ ତା'ର କିଛି ଟିପ୍ସ ଆସିଛି। LPGର ମୂଲ୍ୟ ଦିନକୁ ଦିନ ବଢ଼ୁଛି, ତ ଅନେକ ଲୋକ ଗ୍ୟାସ୍ କିଣିବା ପାଇଁ ସଂଘର୍ଷ ମଧ୍ୟ କରୁଛନ୍ତି। ଗୋଟିଏ ଗ୍ୟାସ୍ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ରହେ ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ଗୋଟିଏ ଛୋଟ ଭୁଲ ହେତୁ ରନ୍ଧା ଗ୍ୟାସ୍ ଶୀଘ୍ର ଶେଷ ହୋଇଯାଏ? ତ ଯଦି ଆପଣ ଏହି କିଛି ନିୟମ ଅନୁସରଣ କରନ୍ତି ତେବେ ରନ୍ଧା ଗ୍ୟାସ୍ 2 ମାସ ପର୍ଯ୍ୟନ୍ତ ରହିବ। ତ କ'ଣ ତା'ର ନିୟମ ବର୍ତ୍ତମାନ ଆସିଛି ସାମ୍ନାକୁ, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ଏମିତି 4ଟି ନିୟମ ଯଦି ଆପଣମାନେ ମାନୁଛନ୍ତି ତ ନିଶ୍ଚିନ୍ତ ଭାବରେ ଆପଣମାନେ ଉପକୃତ ହେବେ ଏବଂ ଶେଷ ନିୟମଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ରହିଛି। ତ ପ୍ରଥମ ନିୟମ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ଆପଣମାନେ, ଇଏ ହେଉଛି ତା'ର ପ୍ରଥମ ନିୟମ। କ'ଣ ସେ କହୁଛି ନା, ପ୍ରେସର କୁକରରେ ଆଜ୍ଞା ରାନ୍ଧନ୍ତୁ। ଇଏ ହେଉଛି ତା'ର ପ୍ରଥମ ନିୟମ। କ'ଣ ପାଇଁ ନା ପ୍ରେସର କୁକରରେ କ'ଣ ପାଇଁ ରାନ୍ଧିବା? କଡ଼ାଇ କିମ୍ବା ପ୍ୟାନ୍ରେ ରାନ୍ଧିବା ପରିବର୍ତ୍ତେ ଏକ ପ୍ରେସର କୁକରରେ ରାନ୍ଧନ୍ତୁ। କୁକରରେ ଖାଦ୍ୟ ଶୀଘ୍ର ରାନ୍ଧେ ଏବଂ ଗ୍ୟାସ୍ ବି ମଧ୍ୟ ବ୍ୟବହାର କମ୍ ହୋଇଥାଏ। ତ ଚାଉଳ ପାଇଁ ଆପଣ ଏକ ଚାଉଳ କୁକର ମଧ୍ୟ ବ୍ୟବହାର କରିପାରିବେ। ଏହା ବହୁ ଗ୍ୟାସ୍ ସଞ୍ଚୟ କରିବ। ଚାଉଳ ଗ୍ୟାସ୍ ଠାରୁ ମଧ୍ୟ ଅଧିକ ମୂଲ୍ୟ ବୋଲି ସେ କହୁଛି। ହେଲା, ଯଦି ପ୍ରେସର କୁକରରେ ରନ୍ଧାଯିବ ତ କମ୍ ଗ୍ୟାସ୍ ସରିବ ବୋଲି ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମ ପଏଣ୍ଟ ତ ଆପଣମାନେ ଜାଣିଲେ, ତ ବର୍ତ୍ତମାନ ଆମେ ଦ୍ୱିତୀୟ ପଏଣ୍ଟ ଜାଣିବା। ହେଲା, ଦେଖନ୍ତୁ ଏ ଜାଗାରେ ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ବର୍ଣ୍ଣରକୁ ନିୟମିତ ଆଜ୍ଞା ସଫା କରନ୍ତୁ। ହେଲା, ବୁଝିପାରିଲେ? ତ ବର୍ଣ୍ଣରକୁ ଯଦି ଆପଣମାନେ ନିୟମିତ ସଫା କରିବେ କ'ଣ ହେଉଛି ଦେଖନ୍ତୁ ଆପଣମାନେ। ରୋଷେଇ ଘରର ଗ୍ୟାସ୍ ଫ୍ଲେମ୍ ରଙ୍ଗ ନୀଳ ହେବା ଉଚିତ। ଯଦି ଆପଣ ନାଲି, ହଳଦିଆ କିମ୍ବା କମଳା ରଙ୍ଗର ନିଆଁ ଦେଖନ୍ତି ତେବେ ଆପଣ ଜାଣିଥିବେ ଯେ ଗ୍ୟାସ୍ ସଠିକ୍ ଭାବରେ ଆଜ୍ଞା ଜଳୁନାହିଁ। ବର୍ଣ୍ଣର ମଇଳା ହେଲେ ଏପରି ହୁଏ। ହେଲା, ବର୍ଣ୍ଣର ଯଦି ମଇଳା ହେବ କ'ଣ ହେବ ନା ନାଲି, ହଳଦିଆ କିମ୍ବା କମଳା ରଙ୍ଗ ଦେଖାଯିବ। ହେଲା, ବର୍ଣ୍ଣର ଯଦି ମଇଳା ହେବ ଏପରି ରଙ୍ଗ ସବୁ ଦେଖାଯିବ। ଆପଣ ଗୋଟିଏ କପଡ଼ାକୁ ଉଷୁମ ପାଣିରେ ଭିଜାଇ ବର୍ଣ୍ଣରକୁ ସ୍କ୍ରବ୍ ମଧ୍ୟ କରିପାରିବେ। ସାଧାରଣତଃ ବର୍ଣ୍ଣର ସବୁବେଳେ ପରିଷ୍କାର ରହିବା ମଧ୍ୟ ଆବଶ୍ୟକ। ଦୁଇଟି ପଏଣ୍ଟ ଆପଣମାନେ ଜାଣିଲେ। ପ୍ରଥମେ ହେଉଛି କି ଆପଣମାନଙ୍କର ପ୍ରେସର କୁକରରେ ରାନ୍ଧିବେ, ଆଉ ଦ୍ୱିତୀୟରେ ହେଉଛି ବର୍ଣ୍ଣରକୁ ନିୟମିତ ଆପଣମାନେ ସଫା କରିବେ। ତ 3 ନମ୍ବର ପଏଣ୍ଟ ଆପଣମାନେ ଦେଖନ୍ତୁ ଏଇ ଜାଗାରେ, ଇଏ ହେଉଛି 3 ନମ୍ବର ପଏଣ୍ଟ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ତ ସେ କ'ଣ କହୁଛି 3 ନମ୍ବର ପଏଣ୍ଟରେ ଦେଖନ୍ତୁ କି ରାନ୍ଧିବା ବେଳେ ଧ୍ୟାନ ଦିଅନ୍ତୁ। ତ କ'ଣ ଧ୍ୟାନ ଦେବେ? ଆମେ ମଧ୍ୟ ବହୁତ, ଆମ ଭଳି ବହୁତ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ବଡ଼ ବଡ଼ ସାଇଜ୍ରେ ପରିବା କାଟି ତରକାରୀ କରିବାକୁ ମଧ୍ୟ ପସନ୍ଦ କରନ୍ତି, କିନ୍ତୁ ସେହି ପନିପରିବା ରାନ୍ଧିବା ପାଇଁ ବହୁତ ମଧ୍ୟ ସମୟ ଲାଗେ ଏବଂ ଗ୍ୟାସ୍ ଓ ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ। ତେଣୁ ତରକାରୀ ରାନ୍ଧିବା ବେଳେ ପନିପରିବାକୁ ବହୁତ ଛୋଟ ଖଣ୍ଡରେ କାଟି ଦିଅନ୍ତୁ। ଯଦି ଆବଶ୍ୟକ ହୁଏ ପ୍ରେସର କୁକରରେ ପନିପରିବା ଗୁଡ଼ିକୁ ସିଝାଇ ଦିଅନ୍ତୁ, ତାପରେ ମଧ୍ୟ ରାନ୍ଧନ୍ତୁ। ଏ ଜାଣିପାରିଲେ, ଇଏ ହେଉଛି 3 ନମ୍ବର ପଏଣ୍ଟ ଆଜ୍ଞା। ବଡ଼ ବଡ଼ ପନିପରିବା ତା'ର ସାଇଜ୍କୁ ନ କାଟିକି ଆପଣମାନେ ଯଦି ଛୋଟ ଛୋଟ ସାଇଜ୍ କରିକି କାଟିବେ ତ ନିଶ୍ଚିନ୍ତ ଭାବରେ ସେ ଜଲ୍ଦି ହେବ ଏବଂ ଗ୍ୟାସ୍କୁ ଆପଣମାନଙ୍କର ବଞ୍ଚାଇବ ବୋଲି ସେ କହୁଛି। ତ 4 ନମ୍ବର ପଏଣ୍ଟ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଶେଷ ପଏଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆହୁରି ଗୋଟିଏ ବି ମଧ୍ୟ ତା'ର ପଏଣ୍ଟ ଅଛି, ଆପଣମାନେ ଜାଣିବେ। ଇଏ ତା'ର ଶେଷ ପଏଣ୍ଟ ନୁହେଁ, ଆହୁରି ଗୋଟିଏ ମଧ୍ୟ ପଏଣ୍ଟ ଅଛି। ହେଲା, ଦେଖନ୍ତୁ ଏଇ ଜାଗାରେ ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। ଏଇ ଜାଗାରେ ସେ କହୁଛି ପାତ୍ରକୁ ଆଚ୍ଛାଦନ କରି ରାନ୍ଧିବାକୁ ଚେଷ୍ଟା କରନ୍ତୁ। ଗ୍ୟାସ୍ ସଞ୍ଚୟ କରିବା ପାଇଁ ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ।
ହେଲା, ଢାଙ୍କୁଣୀ ଘୋଡ଼ାଇ ଖାଦ୍ୟ ରାନ୍ଧିବା ମଧ୍ୟ ଆବଶ୍ୟକ ବୋଲି କହୁଛି। ତ ଏପରି ରାନ୍ଧିବା ଦ୍ୱାରା ଅନେକ ଗ୍ୟାସ୍ ମଧ୍ୟ ସଞ୍ଚୟ ହୁଏ ବୋଲି ସେ କହୁଛି। ଆପଣମାନେ ୪ଟି ପଏଣ୍ଟ ଜାଣିଲେ। ଯେମିତିକି ପ୍ରଥମ ପଏଣ୍ଟରେ ଆପଣମାନେ କ'ଣ ଜାଣିଲେ ନା ପ୍ରେସର କୁକରରେ ରାନ୍ଧିବେ। ଦ୍ୱିତୀୟ ପଏଣ୍ଟରେ ଆପଣମାନେ ଜାଣିଲେ ବର୍ଣ୍ଣରକୁ ନିୟମିତ ଆପଣମାନେ ସଫା କରିବେ। ରାନ୍ଧିବା ବେଳେ ମଧ୍ୟ ଧ୍ୟାନ ଦିଅନ୍ତୁ କ'ଣ ନା ପନିପରିବାକୁ ଯେଉଁ ବଡ଼ ବଡ଼ ସାଇଜ୍ର ଆପଣମାନେ କାଟୁଛନ୍ତି, ତ ତାହାକୁ ମଧ୍ୟ ଆପଣମାନେ ଛୋଟ କରିକି ମଧ୍ୟ କାଟିପାରିବେ। ତ ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। ରାନ୍ଧିବା ବେଳେ ଢାଙ୍କୁଣୀ ଯଦି ଆପଣମାନେ ଘୋଡ଼ାଇକି ରଖୁଛନ୍ତି, ଗ୍ୟାସ୍ ମଧ୍ୟ ସେଭିଂ ହେବ। ତ ଲାଷ୍ଟ ପଏଣ୍ଟଟି ମୁଁ ଆପଣମାନଙ୍କୁ କହିଥିଲି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଲାଷ୍ଟ ପଏଣ୍ଟ ଆପଣମାନେ ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି LPG gas ସେଭିଂର ଟିପ୍ସ କ'ଣ ସେଭିଂ ଟିପ୍ସ ରହିଛି ଦେଖନ୍ତୁ କି ରନ୍ଧନ ବାସନ ଗୁଡ଼ିକର ଭଲ ଭାବେ ସଫା ହେବା ଉଚିତ। ଯଦି ବାସନ କୁସନର ତଳ ଭାଗରେ ଭଲ ଭାବରେ ସଫା ହୋଇନଥାଏ, କେବଳ ଉତ୍ତାପ ହିଁ ନଷ୍ଟ ହୁଏ। କେବଳ ଉତ୍ତାପ ହିଁ ନଷ୍ଟ ହୁଏ ନାହିଁ, ବରଂ ଅଧିକ ଗ୍ୟାସ୍ ମଧ୍ୟ ଆଜ୍ଞା ଖର୍ଚ୍ଚ ହୁଏ। ଗ୍ୟାସ୍ କୁକର୍ ଶୁଖିଲା ଅଛି କି ନାହିଁ ମଧ୍ୟ ନିଶ୍ଚିତ କରନ୍ତୁ। ହେଲା, ରାନ୍ଧିବା ପୂର୍ବରୁ ସମସ୍ତ ରନ୍ଧନ ସାମଗ୍ରୀ ସଂଗ୍ରହ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଯଦି ମସଲା ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ପନିପରିବା କାଟିବା ପର୍ଯ୍ୟନ୍ତ ସବୁ କିଛି ଆପଣମାନେ ଆଗରୁ କରିଦେଇଥିବେ, ତେବେ ଉଭୟ ସମୟ ଓ ଗ୍ୟାସ୍ ମଧ୍ୟ ସଞ୍ଚୟ ହୋଇଥାଏ। ଯଦି ଆପଣ ଏପରି କିଛି ନିୟମ ଅନୁସରଣ କରନ୍ତି, ତେବେ ଗ୍ୟାସ୍ ଗୋଟିଏ ମାସ ପରିବର୍ତ୍ତେ 2 ମାସ ପର୍ଯ୍ୟନ୍ତ ମଧ୍ୟ ରହିବ ବୋଲି ସେଠି କହୁଛି। ତ ଆପଣମାନେ ଜାଣିଲେ ବର୍ତ୍ତମାନ ଏଭଳି କିଛି ଏଇ ଟିପ୍ସ ଗୁଡ଼ିକୁ ଯଦି ଆପଣମାନେ ବାଇ ତାର ଯେଉଁ ରହିଛି ନିୟମାବଳୀ ଗୁଡ଼ିକୁ ଯଦି ଆପଣମାନେ ମାନିକି ଚଳିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଗ୍ୟାସ୍ ଯଦି ଗୋଟିଏ ମାସ ଯାଉଥିବ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଗ୍ୟାସ୍ 2 ମାସ ଯିବ। ଏମିତି ଆପଣମାନେ ନିୟମକୁ ମଧ୍ୟ ମାନିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଟପିକ୍ର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।